ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଜୋର ଧରିଲା ପିସିସି ପରିବର୍ତ୍ତନ କସରତ। ସଭାପତି ପାଇଁ ଭକ୍ତଙ୍କ ନାଁ ଚର୍ଚ୍ଚା ପରେ ବିଧାୟକ କ୍ୟାମ୍ପରେ କମ୍ପନ। ନରସିଂହଙ୍କ ଘରେ ନିରଞ୍ଜନ ଗୋଷ୍ଠୀର ମେଳି। ଶ୍ରୀକାନ୍ତଙ୍କ ନାଁ ଆଗକୁ ଆଣିଲା ପ୍ରସାଦ ଶିବିର। ଭିମସାର ନିର୍ଦ୍ଦେଶକଙ୍କ ପୁଣି ଏକ ଷ୍ଟିଙ୍ଗ ଅପରେସନ। ଡ୍ୟୁଟି ସମୟରେ ଘରେ ରୋଗୀ ଦେଖୁଥିବା ଡାକ୍ତରକୁ ରଙ୍ଗେ ହାତ ଧରିଲେ ପ୍ରଫେସର ପୂଜାରୀ। ସୋକଜ ନୋଟିସ୍ ଜାରି। ଭୁବନେଶ୍ୱର ଆଇଆଇଟି ପ୍ରଫେସରଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ମାମଲା। ମିଡିଆ ଆଗରେ 4 ବର୍ଷର ନିର୍ଯାତନା କାହାଣୀ ବଖାଣିଲେ ଛାତ୍ରୀ। କର୍ତ୍ତୃପକ୍ଷଙ୍କ ଖଣ୍ଡନ। ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁଙ୍କ ଚିକିତ୍ସା। ଇନଫେକ୍ସନ ଥିବାରୁ ଅବଜରଭେସନରେ ରହିବେ ହନି ଓ ସିଂହ। ସୋମବାରଠାରୁ ପରୀକ୍ଷା ନିରୀକ୍ଷା, ରିପୋର୍ଟ ଆଧାରରେ ଅପରେସନର ନିଷ୍ପତ୍ତି। ଅଜଣା ଜନ୍ତୁଙ୍କ ଆତଙ୍କ ଭିତରେ ନିଆଳି ମେଣ୍ଢାଙ୍କ ଇନ୍ସୁରାନ୍ସ। ବର୍ଷକ ଭିତରେ ମଲେ ମିଳିବ 4000। ଏପଟେ ଗ୍ରାଉଣ୍ଡ ଜିରୋରେ ରହସ୍ୟ ଖୋଜୁଛି ୱାଇଲ୍ଡ ଲାଇଫ୍ ଟିମ୍। ଏବଂ ସରକାରଙ୍କ ଆଦର୍ଶ ବିଦ୍ୟାଳୟର ବାସ୍ତବ ଛବି। ହଷ୍ଟେଲ ନାହିଁ କି ତିଆରି ସରିନି ସ୍କୁଲ ଘର। ତରବରିଆ ଭାବେ ଅସ୍ଥାୟୀ ଘରେ ଚାଲିଛି ପାଠପଢ଼ା। ବୌଦ୍ଧ ଅଇଁଲାଚୁଆରୁ ଗ୍ରାଉଣ୍ଡ ରିପୋର୍ଟ। ଦେଖିବା ସମ୍ପୂର୍ଣ୍ଣ ଖବର। ପିସିସି ସଭାପତି ପାଇଁ ଭକ୍ତ ଦାସଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିବା ପରେ କଂଗ୍ରେସ ବିଧାୟକ କ୍ୟାମ୍ପରେ ଛନକା। ହାଇକମାଣ୍ଡଙ୍କ ଉପରେ ଚାପ ପକାଇବା ପାଇଁ ବିରୋଧୀ ଦଳ ନେତାଙ୍କ ବାସଭବନରେ ଆଜି ଏକାଠି ହୋଇଛନ୍ତି ନିରଞ୍ଜନ ଗୋଷ୍ଠୀର ବିଧାୟକ ଏବଂ ବରିଷ୍ଠ ନେତା। ଏଥିରେ ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗ ବାହାନାରେ ମଙ୍ଗୁଆଳ ବଦଳ ନେଇ ଚର୍ଚ୍ଚା ହୋଇଥିବା କୁହାଯାଉଛି। ସଭାପତି ଦୌଡ଼ରେ ନିରଞ୍ଜନ ଓ ଭକ୍ତ ଆଗରେ ଥିବାବେଳେ ଶ୍ରୀକାନ୍ତ ଜେନା ବି ଦାବିଦାର କହି ପ୍ରସଙ୍ଗକୁ ରୋଚକ କରିଛନ୍ତି ବରିଷ୍ଠ ନେତା ଶରତ ରାଉତ।
ଓଡ଼ିଶାରେ ଯେତେବେଳେ ସାଙ୍ଗଠନିକ ପରିବର୍ତ୍ତନ ଆସେ, ସେ ଭିତରେ ଜଣେ ଅନେକ ନେତାଙ୍କ ନାଁ ଆସେ, ସେ ଭିତରେ ମୋ ବି ନାଁ ଆସେ, ସେମିତି ନାଁ ଆସୁଛି।
ପିସିସି ସଭାପତି ଦୌଡ଼ରେ ସେ ନିଜେ ଥିବା ନେଇ ଭକ୍ତ ଦାସଙ୍କ ଏହି ମନ୍ତବ୍ୟ ପରେ ସରଗରମ ରାଜ୍ୟ କଂଗ୍ରେସ ରାଜନୀତି। ହାଇକମାଣ୍ଡଙ୍କ ଗୁଡବୁକ୍ରେ ଥିବା ଭକ୍ତଙ୍କ ଏହି ମନ୍ତବ୍ୟ ନେଇ ବିଧାୟକ କ୍ୟାମ୍ପରେ ଆଲୋଡ଼ନ। ଭୁବନେଶ୍ୱରରେ ଏକାଠି ହେଲେ ନିରଞ୍ଜନ ଗୋଷ୍ଠୀ। ଆଜି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ ମେଳି କରିଥିଲେ କିଛି ବିଧାୟକ ଓ ବରିଷ୍ଠ ନେତା, ଯେଉଁମାନଙ୍କ ମଧ୍ୟରେ ଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ବିଧାୟକ ନବ ଦାସ, ଦେବେନ୍ଦ୍ର ଶର୍ମା, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଅନନ୍ତ ସେଠୀ, ଗଣେଶ୍ୱର ବେହେରା ପ୍ରମୁଖ। ଏହି ରୁଦ୍ଧଦ୍ୱାର ବୈଠକ ନେଇ କେହି ମୁହଁ ଖୋଲିନଥିବା ବେଳେ ପିସିସି ମଙ୍ଗୁଆଳ ପରିବର୍ତ୍ତନ ହିଁ ଚର୍ଚ୍ଚାର ମୁଖ୍ୟ ବିଷୟ ଥିଲା ବୋଲି ଜଣାପଡ଼ିଛି। କିଛି ନେତା ରାଷ୍ଟ୍ରପତି ନିର୍ବାଚନ କଥା କହି ପ୍ରସଙ୍ଗକୁ ଏଡ଼ାଇ ଯାଇଥିବା ବେଳେ ଆଉ କିଛି ଜମାରୁ ମୁହଁ ଖୋଲିନଥିଲେ।
କେତେବେଳେ କଥା ଆଲୋଚନା ହେଇଛି? ଆମେ ଆସିଛୁ, ବସିଛୁ, 10 ଜଣ କଂଗ୍ରେସ ଲୋକ ବସିଲେ କେତେ ରକମ ଆଲୋଚନା ଆପଣ ସବୁ କଥା କେମିତି କହିହେବ ନା ଆପଣ ଜାଣିପାରିବେ? ଆଲୋଚନା କରିବା କର୍ତ୍ତବ୍ୟ ଆମର, ନିଷ୍ପତ୍ତି ନେବା କର୍ତ୍ତବ୍ୟ ତାଙ୍କର।
ବର୍ତ୍ତମାନ ଘୋଷଣା ହେବାର ନାହିଁ, କାହିଁକି ରାଷ୍ଟ୍ରପତି ଇଲେକ୍ସନ, ଉପରାଷ୍ଟ୍ରପତି ଇଲେକ୍ସନ ଅଛି। ଆମର କଥା ଆମେ ଭିତିରିଆ କଥା କ'ଣ କଥାବାର୍ତ୍ତା କରିବୁ କ'ଣ ନାହିଁ ସେଇଟା ଭିନ୍ନ କଥା। ଭିତିରି କଥା ବହୁତ ଆଡ଼ୁ ବହୁତ କଥା ଆଲୋଚନା ହେଇଛି, ମୁଁ କିଛି କହିପାରିବିନି।
ଯଦି ନେତୃତ୍ୱ ପରିବର୍ତ୍ତନ କରନ୍ତି ମଧ୍ୟ ଆମେ ଶୃଙ୍ଖଳିତ କର୍ମୀରେ କରିବୁ। ତେଣୁ ଯାହା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ନିଷ୍ପତ୍ତି ନେବେ, କଂଗ୍ରେସ ଦଳର କର୍ମୀ ହିସାବରେ ଆମେ।
ଚର୍ଚ୍ଚା ଅନୁଯାୟୀ ପିସିସି ସଭାପତି ଦୌଡ଼ରେ ଆଗରେ ଅଛନ୍ତି ଭକ୍ତ ଦାସ ଓ ନିରଞ୍ଜନ ପଟ୍ଟନାୟକ। କିଛି ବିଧାୟକ ଓ ପୁରୁଖା ନେତା ନିରଞ୍ଜନ ଗାଦି ସମ୍ଭାଳନ୍ତୁ ବୋଲି ଚାହୁଁଥିବା ବେଳେ ଆଉ କିଛି ଭକ୍ତଙ୍କ ସପକ୍ଷରେ ଅଛନ୍ତି। ଏହାରି ଭିତରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ନାଁକୁ ଆଗକୁ ଆଣିଛି ପ୍ରସାଦ କ୍ୟାମ୍ପ। ପିସିସି ମଙ୍ଗୁଆଳ ପାଇଁ ଶ୍ରୀକାନ୍ତ ଜେନା ଯୋଗ୍ୟ ବୋଲି କହିଛନ୍ତି ବରିଷ୍ଠ ନେତା ଶରତ ରାଉତ।
କଂଗ୍ରେସକୁ ମଜବୁତ କରିବାକୁ ହେଲେ, କ୍ରିୟାଶୀଳ ହେଲେ, ଆମେ ସବୁବେଳେ କହିଛୁ ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ପ୍ରକୃତ ବ୍ୟକ୍ତିତ୍ୱ ଓଡ଼ିଶାରେ ନେତୃତ୍ୱ ନେବା ପାଇଁ। ମୁଁ କହିପାରିବି ସେ ବିଷୟରେ କିଛି।
କାହାରି ଲବିରେ କିମ୍ବା କାହାର ଦାବିରେ ନେତୃତ୍ୱ ପରିବର୍ତ୍ତନ କଂଗ୍ରେସ ଦଳରେ ହୁଏ ନାହିଁ। ଦଳ ଯଦି ହାଇକମାଣ୍ଡ ବିବେଚନା କରିବ ଯେ ବର୍ତ୍ତମାନ ଶ୍ରୀକାନ୍ତ ଜେନାଙ୍କୁ ସଭାପତି କରିବା ଉପଯୁକ୍ତ ହେବ, ଏଇଟା ଉପଯୁକ୍ତ ସମୟ, ତାହେଲେ ସେ ହେବେ, କିଛି ଆମର କାହାରି ଆପତ୍ତି ରହିବ ନାହିଁ।
ପିସିସି ସଭାପତି ଥିବା ପ୍ରସାଦ କ୍ୟାମ୍ପ ଓ ବିଧାୟକ ଦଳ ମଧ୍ୟରେ ଲାଗି ରହିଛି କଳି। ପ୍ରଭାରୀ ବିକେ ହରିପ୍ରସାଦଙ୍କ ଉପରେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି ବିଧାୟକ। କଂଗ୍ରେସର ଏହି ଗୋଷ୍ଠୀ କନ୍ଦଳ ପାଇଁ ବିରୋଧୀ ରାଷ୍ଟ୍ରପତି ପ୍ରାର୍ଥୀ ମୀରା କୁମାରଙ୍କ ଓଡ଼ିଶା ଗସ୍ତ ବାତିଲ ହେଲା ବୋଲି ଚର୍ଚ୍ଚା ହେଉଛି। ଏବେ ସମସ୍ତଙ୍କ ନଜର ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଷ୍ଟିଙ୍ଗ ଅପରେସନ ପାର୍ଟ 2। ପୁଣି ବୁର୍ଲାସ୍ଥିତ ଭିମସାର ନିର୍ଦ୍ଦେଶକଙ୍କ ମୋବାଇଲ କ୍ୟାମେରା ଖୋଲିଛି ଆଉ ଜଣେ ଡାକ୍ତରଙ୍କ ମୁଖା। ଡ୍ୟୁଟି ସମୟରେ ହସ୍ପିଟାଲରୁ ଛୁ ମାରି ଘରେ ଚିକିତ୍ସା ଚଳାଇଥିବା ବେଳେ ରଙ୍ଗେ ହାତ ଧରାପଡ଼ିଛନ୍ତି ମେଡିକାଲ କଲେଜର ଆଉ ଜଣେ ଆସୋସିଏଟ୍ ପ୍ରଫେସର। ଅପରେସନ ସେଇ ସମାନ ଢଙ୍ଗରେ। କ'ଣ କରୁଥିଲେ ଡାକ୍ତର ବାବୁ, କିଭଳି ଧରିଲେ ଭିମସାର ନିର୍ଦ୍ଦେଶକ, ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଡାକ୍ତର ନାହାନ୍ତି ହସ୍ପିଟାଲରେ। ଅସ୍ଥିଶଲ୍ୟ ବିଭାଗର ଆସୋସିଏଟ୍ ପ୍ରଫେସର ଗୌତମ ଶତପଥୀ ଘରେ ଦେଖୁଛନ୍ତି ରୋଗୀଙ୍କୁ। ଏ ଖବର ପାଇ ଭିମସାର ନିର୍ଦ୍ଦେଶକ ପୁଣି ବନିଯାଇଥିଲେ ଜାସୁସ। ନିଜ ମୋବାଇଲ ଫୋନ୍ର ଭିଡିଓ ରେକର୍ଡିଂ ବଟନକୁ ଅନ୍ କରି ହସ୍ପିଟାଲରୁ ସିଧା ଯାଇ ପହଞ୍ଚି ଯାଇଥିଲେ ଡାକ୍ତର ଗୌତମଙ୍କ ଘରେ। ଆଉ ଏ ହେଉଛି ସେଇ ଷ୍ଟିଙ୍ଗ ଅପରେସନର କିଛି ଅଂଶ।
ଫିସ୍ ପାଇଁ ମୁଁ ଦେଖିବି ଆପଣଙ୍କୁ ଡାଇରେକ୍ଟ। କିଛି କଥା।
ନେଉଛନ୍ତି ମୁଁ ଦେବି। କେତେ ନେଉଛନ୍ତି?
ତେବେ ଆଶ୍ଚର୍ଯ୍ୟର କଥା, ନିର୍ଦ୍ଦେଶକଙ୍କୁ ଚିହ୍ନିପାରି ଜମାରୁ ମଧ୍ୟ ହଡ଼ବଡ଼େଇ ଯାଇନଥିଲେ ଡାକ୍ତର ଗୌତମ ଶତପଥୀ।
ଫ୍ରି ଦେଖୁଛନ୍ତି।
ଅତି ଖାମଖିଆଲି ଭାବରେ କହିଥିଲେ ଯେ ରାଉଣ୍ଡ ସାରିବା ପରେ କିଛି କାମ ହିଁ ନଥିଲା, ତେଣୁ ଘରକୁ ଆସି ରୋଗୀଙ୍କୁ ଦେଖୁଛି।
ଆପଣ ସବୁଦିନ ଆସୁଛନ୍ତି କି?
ସାର୍,
ସବୁଦିନ ଆସୁଛନ୍ତି ରାଉଣ୍ଡ ସାରିକି?
କାମ ସାରିକି ପଳେଇ ଆସ, କାମ ନଥିଲେ ପଳେଇ ଆସ।
ଗୋଟେ କାମ କରନ୍ତୁ, ଆପଣ HOD ସାଙ୍ଗେ ଆସି ମୋତେ ଟିକେ ଦେଖା କରନ୍ତୁ।
ହଁ ସାର୍।
ଷ୍ଟିଙ୍ଗ ସାରି ନିର୍ଦ୍ଦେଶକ ଫେରି ଆସିଥିଲେ ହସ୍ପିଟାଲକୁ।
Around 12 to 1 o'clock ସେଠି ଗଲା ପରେ ସେ ରୋଗୀ ଦେଖୁଥିଲେ, ତାଙ୍କର ଆଡ଼ଭାଇସ୍ କରୁଥିଲେ। ମୁଁ ଚୁପଚାପ ହେଇ ବସିଲି। ଆଉ ଯେଉଁଟା ୱାର୍କିଂ ଆୱାର୍ସରେ ଯଦି ପେସେଣ୍ଟ ଆସିଲେ ଆପଣ ହସ୍ପିଟାଲକୁ ଡାକି ଦିଅନ୍ତୁ। ସେ କହିଲେ, ଆଜ୍ଞା, ଘରକୁ ଆସିଲେ ମୁଁ କେମିତି ହସ୍ପିଟାଲକୁ ଡାକିବି? ଆମେ ଗୋଟେ ଶୋ କଜ୍ ନୋଟିସ୍ ଦେଇଦେଇଛୁ। ଶୋ କଜ୍ ନୋଟିସ୍ ତାପରେ ତାଙ୍କୁ କୁହାଯାଇଛି 48 ଆୱାର୍ସ ଭିତରେ ତା ରିପ୍ଲାଏ ଦିଅନ୍ତୁ। ରିପ୍ଲାଏ ଦେବା ପରେ ତାପରେ ଅନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଛି ଦିନ ତଳେ ସେହି ସମାନ ଢଙ୍ଗରେ ନିର୍ଦ୍ଦେଶକ କରିଥିଲେ ଅନ୍ୟ ଜଣେ ଡାକ୍ତରଙ୍କର ଷ୍ଟିଙ୍ଗ ଅପରେସନ, ଯାହାକୁ ନେଇ ବିତର୍କ ବି ସୃଷ୍ଟି ହୋଇଥିଲା। ଏପରିକି ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଥିଲା। ଏହାର ଗୋଟିଏ ଦିନ ପରେ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକଙ୍କୁ ଆଡମିନିଷ୍ଟ୍ରେଟିଭ ଦାୟିତ୍ୱ ସହିତ ଆର୍ଥିକ କ୍ଷମତା ବି ଦିଆଯାଇଥିଲା। ଏହାପରେ ଜାଲରେ ଆଉ ଜଣେ ଖିଲାପି ଡାକ୍ତର।
ଯେ ନେଉଛନ୍ତି ମୁଁ ଦେବି। କେତେ ନେଉଛନ୍ତି?
ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଫ୍ରି ଦେଖୁଛନ୍ତି।
ନୂଆଦିଲ୍ଲୀ ଏମ୍ସରେ ଆରମ୍ଭ ହୋଇଛି କନ୍ଧମାଳର ବିରଳ ଯୋଡ଼ାମୁଣ୍ଡ ଶିଶୁ ହନି ଓ ସିଂହ ଚିକିତ୍ସା। ଦୁଇ ଶିଶୁଙ୍କ ଶରୀରରେ ଏବେ ଇନଫେକ୍ସନ ଥିବାରୁ ସେମାନଙ୍କୁ ଅବଜରଭେସନରେ ରଖାଯାଇଛି। ସୋମବାରଠାରୁ ଉଭୟଙ୍କ ଶରୀରରେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯିବ ଏବଂ ରିପୋର୍ଟ ଆଧାରରେ ଅପରେସନ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। ତେବେ ସମସ୍ତ ଇନଭେଷ୍ଟିଗେସନ ପାଇଁ 2ରୁ 3 ମାସ ସମୟ ଲାଗିବ ବୋଲି ଏମ୍ସର ନିର୍ଦ୍ଦେଶକ କହିଛନ୍ତି।
କେମିତି ଅଲଗା ହେବେ ହନି ଆଉ ସିଂହ? କେତେ ଫଳପ୍ରଦ ହେବ ଏ ଅପରେସନ? ଖାଲି ଓଡ଼ିଶା କି ଭାରତ ନୁହେଁ, ସାରା ବିଶ୍ୱର ନଜର ଏବେ ନୂଆଦିଲ୍ଲୀ ଏମ୍ସ ଉପରେ। ସାରା ଚିକିତ୍ସା ବିଜ୍ଞାନର ନଜର ଏବେ ଭାରତୀୟ ନ୍ୟୁରୋସର୍ଜନଙ୍କ ଉପରେ। ଗତକାଲି ଏମ୍ସ ନ୍ୟୁରୋସର୍ଜରୀ ବିଭାଗରେ ଭର୍ତ୍ତି ହେବା ପରେ ଏ ଦୁଇ ବିରଳ ଶିଶୁଙ୍କୁ ଏବେ ଅବଜରଭେସନରେ ରଖାଯାଇଛି। ଅତ୍ୟଧିକ ସଂକ୍ରମଣ ପ୍ରବଣ ହୋଇଥିବାରୁ ଦୁହିଁଙ୍କୁ ପ୍ରାଇଭେଟ ୱାର୍ଡରେ ରଖାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଏମ୍ସର ନିର୍ଦ୍ଦେଶକ କହିଛନ୍ତି, ଦୁଇ ଶିଶୁଙ୍କ ଛାତିରେ ଏବେ ସଂକ୍ରମଣ ଅଛି, ଓଜନ ବି କମ୍ ରହିଛି। ପ୍ରଥମ ପର୍ଯ୍ୟାୟରେ 8ରୁ 16 ଦିନ ଯାଏ ଅବଜରଭେସନରେ ରଖାଯାଇ ଉଭୟଙ୍କ ବ୍ରେନ୍ର ଆଞ୍ଜିଓଗ୍ରାମ, ସିଟି ସ୍କାନ୍, ଏମ୍ଆର୍ଆଇ ସମେତ ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯିବ। ଇନଭେଷ୍ଟିଗେସନରୁ ଅସ୍ତ୍ରୋପଚାର ସମ୍ଭବ ବୋଲି ଜଣାପଡ଼ିଲେ ଅସ୍ତ୍ରୋପଚାର ହେବ। ଦରକାର ପଡ଼ିଲେ 2ରୁ 3 ମାସ ଯାଏ ଇନଭେଷ୍ଟିଗେସନ ବି କରାଯାଇପାରେ।
Currently, the children also seem to have chest infection. They are having possibly other infection. There are some lymph glands also in the neck. So we first need to see that they are healthy enough to undergo any surgery.
ପ୍ରାଥମିକ ପରୀକ୍ଷାରୁ ଶିଶୁଦ୍ୱୟଙ୍କ ମଧ୍ୟରୁ ଜଣଙ୍କର ମସ୍ତିଷ୍କ ଅଧିକ କ୍ଷତିଗ୍ରସ୍ତ ଥିବା ଜଣାପଡ଼ୁଛି। ଅସ୍ତ୍ରୋପଚାର ପାଇଁ ସମ୍ଭାବନା ଦେଖାଦେଲେ neurosurgery, plastic surgery, vascular surgery, cardio, paediatric ଓ ଆନାସ୍ଥେସିଆ ବିଭାଗର ଅଭିଜ୍ଞ ବିଶେଷଜ୍ଞଙ୍କ ସହ ଶିଶୁ ମନସ୍ତତ୍ତ୍ୱବିତ୍କୁ ନେଇ ଟିମ୍ ଗଢ଼ାଯିବ। ଏହାପରେ 3D technology ମାଧ୍ୟମରେ ହନି ଓ ସିଂହଙ୍କ ପ୍ଲାଷ୍ଟିକ୍ର ଅବିକଳ ନକଲ ପ୍ରସ୍ତୁତ କରାଯାଇ ପ୍ରଥମେ ଅପରେସନର ମକ୍ ଡ୍ରିଲ୍ ହେବ। ଏହାପରେ ଯାଇ ହେବ ପ୍ରକୃତ ଅସ୍ତ୍ରୋପଚାର। ତେବେ ଏସବୁ ଭିତରେ ଅପରେସନ ପରର ସଫଳତାକୁ ମଧ୍ୟ ସର୍ବାଧିକ ଗୁରୁତ୍ୱ ଦିଆଯିବ ବୋଲି ଏମ୍ସ ପକ୍ଷରୁ କୁହାଯାଇଛି।
So we all know that those who get operated, उसमें 30% success है। तो our first aim to investigate to a point to decide whether any type of separation of these babies are possible or not possible.
जिसमें multiple people are involved and Director Sahab and our chief will set up a team of the surgeons and of the concerned allied specialties who will be the people. We have to have a team of at least 20 to 30 people, maybe more people involved dealing with these children.
ସୋମବାରଠାରୁ ହନି ଓ ସିଂହଙ୍କ ବିଭିନ୍ନ ପରୀକ୍ଷା ନିରୀକ୍ଷା ଆରମ୍ଭ ହେବ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ report, OTV।
Indian Institute of Technology IIT ଭୁବନେଶ୍ୱରରେ ଯୌନ ନିର୍ଯାତନାର ସାଂଘାତିକ ଅଭିଯୋଗ। ନିଜ ତତ୍ତ୍ୱାବଧାନରେ ପିଏଚ୍ଡି କରୁଥିବା ଜଣେ ଛାତ୍ରୀଙ୍କୁ ପ୍ରଫେସର ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଗଣମାଧ୍ୟମ ଆଗରେ ଶେଷରେ ଆଜି ମୁହଁ ଖୋଲିଛନ୍ତି ଅଭିଯୋଗକାରିଣୀ। ଏପରିକି ଶିକ୍ଷାନୁଷ୍ଠାନ ପକ୍ଷରୁ ମଧ୍ୟ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ କରିଛନ୍ତି ସେ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଇଆଇଟି କର୍ତ୍ତୃପକ୍ଷ।
ଆଇଆଇଟି ଛାତ୍ରୀଙ୍କୁ ପ୍ରଫେସରଙ୍କ ଯୌନ ନିର୍ଯାତନାର ସାଂଘାତିକ ଅଭିଯୋଗ। ପାଖାପାଖି 4 ବର୍ଷର ଯନ୍ତ୍ରଣା ଆଉ ନିର୍ଯାତନାର କଳଙ୍କିତ ଅଧ୍ୟାୟ। ଶେଷରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ପୀଡ଼ିତା। 2011ରେ ଭୁବନେଶ୍ୱର ଆଇଆଇଟିରେ ଆଡମିସନ କରି ପ୍ରଫେସର VR ପେଡିରେଡ୍ଡିଙ୍କ ତତ୍ତ୍ୱାବଧାନରେ ପିଏଚ୍ଡି କରୁଥିଲେ। ବର୍ଷେ ପରେ ପ୍ରଫେସର ରେଡ୍ଡି ତାଙ୍କୁ ଦ୍ୱିଅର୍ଥବୋଧକ ଶବ୍ଦ ପ୍ରୟୋଗ କରିବା ସହ ଅଶାଳୀନ ବ୍ୟବହାର କରୁଥିଲେ ବୋଲି ଅଭିଯୋଗ କରିଛନ୍ତି। ଏପରିକି ତାଙ୍କ ସ୍ୱାମୀକୁ ମଧ୍ୟ ପ୍ରଫେସର ରେଡ୍ଡି ଦୁର୍ବ୍ୟବହାର କରିଛନ୍ତି।
ଫଳରେ ତାଙ୍କର ବ୍ରେନ୍ ହ୍ୟାମରେଜ୍ ହୋଇଥିବା ଅଭିଯୋଗ କରିଛନ୍ତି ପଶ୍ଚିମବଙ୍ଗର ଏହି ଛାତ୍ରୀ। ଉଭୟଙ୍କ ପିଏଚ୍ଡି ରେଜିଷ୍ଟ୍ରେସନକୁ ଉଦ୍ଦେଶ୍ୟମୂଳକ ଭାବେ ନାକଚ କରିଦିଆଯାଇଥିବା ସେ କହିଛନ୍ତି। ଏନେଇ ଆଇଆଇଟି କର୍ତ୍ତୃପକ୍ଷଙ୍କୁ ସେ ଜଣାଇଥିଲେ। କୌଣସି ପଦକ୍ଷେପ ନିଆଯାଇନଥିବାରୁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସହ ଓକିଲଙ୍କ ଜରିଆରେ କୁଳ ସଚିବଙ୍କୁ ନୋଟିସ୍ ପଠାଇଛନ୍ତି ଅଭିଯୋଗକାରିଣୀ।
ମେଣ୍ଟାଲ ଟର୍ଚର ଏମିତି ଏକ୍ସଟ୍ରିମ୍ ପର୍ଯ୍ୟାୟରେ ଯାଇଥିଲା, ମୋ ହଜବେଣ୍ଡର ବ୍ରେନ୍ ହ୍ୟାମାରେଜ୍ ହେଇଛି at the age of 28 years। ସେ 10 ଦିନ ପୁରା କୋମାରେ ଥିଲେ, ଭେଣ୍ଟିଲେସନରେ ଥିଲେ। ଏମିତି ପ୍ରକାରର ଡିଷ୍ଟର୍ବାନ୍ସ କରାହେଲା ତାକୁ, ମୋତେ ଫୋର୍ସ କରାହେଲା ମୋ ହଜବେଣ୍ଡକୁ ଡାଇଭୋର୍ସ କରିବା ପାଇଁ। ଇଭେନ୍ ମୋତେ ବହୁତ ମୋର କ'ଣ କହିବି ଇଙ୍ଗିତପୂର୍ଣ୍ଣ କଥାବାର୍ତ୍ତା ମୋତେ କୁହା ହେଇଥିଲା। ଅଡ୍ ଆୱାର୍ଡ ମୋତେ ଅଫିସକୁ ଡକା ହେଇଥିଲା।
ଯିଏ ଆମର ହେଉଛି ପ୍ରଫେସର ଭି ପେଡିରେଡି ବିରୁଦ୍ଧରେ, ତା ସହିତ ତାକୁ ଯିଏ ସପୋର୍ଟ କରିବ, କନାଇଭ୍ କରୁଛି, ପୁଣି ଅଫେନ୍ସଟାକୁ ଯିଏ ଲୁଚେଇବ, ସତ୍ୟଟା ଉଦ୍ଘାଟନ କରିବନି, ସିଏ ବି ଦଣ୍ଡ ପାଇବ। ଜଏଣ୍ଟ ଆମର ମହିଳା ଥାନାରେ ଆଗାମୀ 10 ଦିନ ମାନେ ଭିତରେ ଏଫଆଇଆର ଦିଆଯିବ।
ଭୁବନେଶ୍ୱର ଆଇଆଇଟି କର୍ତ୍ତୃପକ୍ଷ କହିଛନ୍ତି, ଘଟଣାର ପ୍ରାୟ 5 ବର୍ଷ ପରେ 2016ରେ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ। ଏହାପରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ତଦନ୍ତ କରିଥିଲା। ଗତ ଜାନୁଆରୀରେ ପ୍ରକାଶ ପାଇଥିବା ତଦନ୍ତ ରିପୋର୍ଟରେ ପ୍ରଫେସରଙ୍କ ବିରୋଧରେ ଆସିଥିବା ଅଭିଯୋଗ ନେଇ କୌଣସି ସତ୍ୟତା ନଥିବା ଦର୍ଶାଯାଇଥିଲା। ସେପଟେ ଘଟଣା ସମ୍ପର୍କରେ ଜାଣିବା ପରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଉପସଚିବ ଆଇଆଇଟି କୁଳସଚିବଙ୍କୁ ରିପୋର୍ଟ ମାଗିଛନ୍ତି।
ଆଇସିସି ତାର ରିପୋର୍ଟକୁ ତାର ଇନକ୍ୱାରି କରିବା ପରେ ଏଇ ରିପୋର୍ଟ ପାଇଲେ ଯେ ଯେଉଁ ପ୍ରଫେସର ଏଗେନଷ୍ଟ ସେ କମ୍ପ୍ଲେଣ୍ଟଟା ଦେଇଥିଲେ 2016 ଅକ୍ଟୋବରରେ, ତାର କୌଣସି ବେସ୍ ନାହିଁ। It was found to be false complaint. Complainant ଯିଏ ଆମର ରିସର୍ଚ୍ଚ ସ୍କଲାର ଥିଲେ, ସିଏ ବିଭିନ୍ନ ମିନିଷ୍ଟ୍ରିକୁ ଏବଂ ଷ୍ଟେଟ୍ ଆଣ୍ଡ ସେଣ୍ଟ୍ରାଲ ଓମେନ୍ସ କମିଶନକୁ ବି ଏଇ ଜିନିଷ ଲେଖିଥିଲେ।
କେଉଁ ତଥ୍ୟ ପ୍ରମାଣ ଆଧାରରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ସମ୍ପୃକ୍ତ ପ୍ରଫେସରଙ୍କୁ କ୍ଲିନ୍ ଚିଟ୍ ଦେଲେ? ଛାତ୍ରୀ ଜଣକ ସାନି ଅଭିଯୋଗ ଆଣିବା ପରେ ପ୍ରଶ୍ନ ଉଠୁଛି, କମିଟି ତଦନ୍ତ ଠିକ୍ରେ ହୋଇଛି ତ? ତେବେ ଛାତ୍ରୀଙ୍କ ଅଭିଯୋଗ ନେଇ ପ୍ରଫେସର ପେଡି ରେଡ୍ଡୀଙ୍କ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ସନ୍ତୋଷ ତରାଇଙ୍କ ସହ ଆଲୋକ ମହାନ୍ତି ଏବଂ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ମେଣ୍ଢାଙ୍କ ଇନ୍ସୁରାନ୍ସ। ନିଆଳିରେ ଅଜଣା ଜନ୍ତୁଙ୍କ ଆକ୍ରମଣରେ ମେଣ୍ଢା ମଡ଼କ ପରେ ଆତଙ୍କିତ ମେଣ୍ଢା ପାଳକଙ୍କ ପାଇଁ ଏବେ ବୀମା ଭରସା। ସେପଟେ ଦିଲ୍ଲୀରୁ ଆସିଥିବା Wildlife Institute of India WWI team ଆଜି ନିଆଳି ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ମେଣ୍ଢାଙ୍କ କାନରେ ଟ୍ୟାଗ୍। ଏ ଟ୍ୟାଗ୍ ହେଉଛି ଇନ୍ସୁରାନ୍ସର, ଅର୍ଥାତ୍ ମେଣ୍ଢାଙ୍କର କରାଯାଇଛି ଜୀବନ ବୀମା। ଏଥିପାଇଁ ପ୍ରିମିୟମ ରହିଛି 50 ଟଙ୍କା ଆଉ ବୀମା ଅବଧି ବର୍ଷେ। ଏହି ସମୟ ମଧ୍ୟରେ ମେଣ୍ଢା ମଲେ ମିଳିବ 4000 ଟଙ୍କା କ୍ଷତିପୂରଣ। ନିଆଳିରେ ମେଣ୍ଢା ମଡ଼କ ପରେ ଆତଙ୍କିତ ଅବସ୍ଥାରେ ଥିବା ମେଣ୍ଢା ପାଳକମାନେ ଏବେ ସାହାରା ନେଇଛନ୍ତି ଜୀବନ ବୀମାର। ବିଳାଶୁଣୀ ପଞ୍ଚାୟତରେ ଆଜି ବହୁ ମେଣ୍ଢା ପାଳକ ଜାତୀୟ ପ୍ରାଣୀଧନ ମିଶନ ଅଧୀନରେ ବୀମା କରାଇଛନ୍ତି। ତେବେ ସବୁ ମେଣ୍ଢାଙ୍କର ଇନ୍ସୁରାନ୍ସ ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ମୁଁ କ'ଣ ଗଭର୍ଣ୍ଣମେଣ୍ଟ ତ ଯାହା କ୍ଷତିପୂରଣ ଜମା ଦେଲାନି। ଯଦି ଇନ୍ସୁରାନ୍ସ କରିବାକୁ ଆମେ ଚାହୁଁଛୁ, ଟାର୍ଗେଟ୍ କ'ଣ ଦରକାର ଅଛି? 5ଟାର ହେବ, ଆଉ 10ଟାର କାହିଁ ହେଲେ କ'ଣ କ୍ଷତି ହେଇଯିବ କି?
ପଶୁ ସଂସ୍ଥାର LI ଆସି କହିଲେ ଆମକୁ, କହିଲେ ଯେ ମେଣ୍ଢା ଯେଉଁ ମରୁଛନ୍ତି, ଏଥର ମେଣ୍ଢା ମଲେ ପଇସା ମିଳିବ, ତୁମେ ଇନ୍ସୁରାନ୍ସ କରିଦିଅନ୍ତୁ। ଆମେ ସବୁ ଇନ୍ସୁରାନ୍ସ କରିଦେଲୁ 50 ଟଙ୍କା ଲେଖା ଦେଇକି। ତାପରେ ଆମକୁ ଆମର ଭରସା ବି ପାଉନି ତାଙ୍କ ଉପରେ। ଆମକୁ ଏପର୍ଯ୍ୟନ୍ତ କାର୍ଡ଼ ବି ଦେଇନାହାନ୍ତି, ଆମେ କ'ଣ କରିବୁ?
ସେଇ ହିସାବରେ ଆମେ କରୁଛୁ। ଆମ ଟାର୍ଗେଟ୍ ଯାହା ମେଣ୍ଢାଙ୍କ ପାଇଁ ଆସିଥିଲା ନିଆଳି ବ୍ଲକକୁ ଆମେ କରୁଛୁ। ହଁ, ଏବେ ଏଇ ମେଣ୍ଢା ଇଏ ହେଲା ପରେ ଇଚ୍ଛୁକ ଦେଖୁଛନ୍ତି। ଆର ବର୍ଷ 1000 ଖୁସାମତ କଲେ କରୁନଥିଲେ, ଆ ପୂର୍ବରୁ ବି କରୁନଥିଲେ, ଏବେ କିନ୍ତୁ କରୁଛନ୍ତି।
ଏଣେ ମେଣ୍ଢା ମଡ଼କର କାରଣ ଖୋଜିବା ଲାଗି ଗତକାଲି ନିଆଳି ଯାଇଥିବା Wildlife Institute of India ବା WWIର ଦୁଇଜଣିଆ ପ୍ରତିନିଧି ଦଳ ଆଜି ଖୁଲାସ ଓ ଗୋବିନ୍ଦପଦା ଅଞ୍ଚଳ ବୁଲିଛନ୍ତି। ସେମାନେ ମେଣ୍ଢା ହରାଇଥିବା ମାଲିକ ଏବଂ ଗ୍ରାମବାସୀଙ୍କଠାରୁ ତଥ୍ୟ ସଂଗ୍ରହ କରିଛନ୍ତି। ବିଭିନ୍ନ ଭିଡିଓ ଫୁଟେଜ, ମୋବାଇଲ ଭିଡିଓ ଏବଂ ଫଟୋକୁ ମଧ୍ୟ ପରଖିଛନ୍ତି। ଖୁବ୍ ଶୀଘ୍ର ଅଜଣା ଜନ୍ତୁ ବିଷୟରେ ଅନୁସନ୍ଧାନ କରିବେ ବୋଲି ଜଣାପଡ଼ିଛି।
ଆଜିକାଲି ସେ ଯୋଉ ଆମ ନିଆଳି ଏରିଆରେ ସେମାନେ ପୁଣି ସକାଳ ଓଳି ପୁଣି ଟିମ୍ ବୁଲାବୁଲି କଲେ ଆଣ୍ଡ ଯୋଉଟା ଲୋକମାନେ କ୍ୟାପଚର କରିକିରି ଆମକୁ ଦେଇଥିଲେ, ତାର ବ୍ଲଡ ସାମ୍ପଲ ଆଉ ହେୟାର ସାମ୍ପଲ ଆଉ ଫିକାଲ ସାମ୍ପଲ ନିଆ ହେଲା ନନ୍ଦନକାନନରୁ।
ଗୋଟିଏ ପରେ ଗୋଟିଏ ଟିମ୍ ଆସି ପରିଦର୍ଶନ କରୁଛନ୍ତି ନିଆଳି, ହେଲେ ଲୋକଙ୍କ ମନରୁ ଅଜଣା ଜନ୍ତୁର ଭୟକୁ ଦୂର କରିବାରେ ବିଫଳ ହେଉଛନ୍ତି। ଆଉ ସରକାରୀ କ୍ଷତିପୂରଣକୁ ତ ଭରସା ଆଦୌ ନାହିଁ। ଆଉ ଏଇଥିପାଇଁ ଲୋକଙ୍କ ଭରସା ଏବେ ଇନ୍ସୁରାନ୍ସ ଉପରେ। ନିଆଳିରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଜଗଦୀଶ ଦାସ, OTV।
ଜାତୀୟ ଓ ଆନ୍ତର୍ଜାତୀୟ ପ୍ରସଙ୍ଗରେ ଦଳର ସୁପ୍ରିମୋଙ୍କ ସହ ଆଲୋଚନା କରି ସଂସଦରେ ମତ ରଖିବେ ବିଜେଡି ସାଂସଦ। ଦଳୀୟ ସାଂସଦଙ୍କୁ ଆଜି ଏହି ପରାମର୍ଶ ଦେଇଛନ୍ତି ସଭାପତି ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟାରେ ନବୀନ ନିବାସରେ ବିଜେଡି ସଂସଦୀୟ ଦଳ ବୈଠକ ବସିଥିଲା। ସଂସଦର ଆସନ୍ତା ମୌସୁମୀ ଅଧିବେଶନରେ କ'ଣ ରହିବ ଦଳର ରଣନୀତି, ସେ ନେଇ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ମୌସୁମୀ ଅଧିବେଶନରେ ବିଜେଡି ମହାନଦୀ ଜଳ ବିବାଦ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗ ଉଠାଇବ। ତା ସହ ଜିଏସ୍ଟିରେ ଗ୍ରୀନ୍ ଟ୍ୟାକ୍ସ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗକୁ ମଧ୍ୟ ଉଠାଇବେ ବିଜେଡି ସାଂସଦ। କେନ୍ଦ୍ର ଅବହେଳାକୁ ମଧ୍ୟ ଦଳ ପ୍ରସଙ୍ଗ କରିବ। ଆସନ୍ତା 17 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି।
କହୁଛନ୍ତି ଯେ ଓଡ଼ିଶା ହେଉଛି ଗରିବ ରାଜ୍ୟ, ସବୁଠାରୁ ଗରିବ ରାଜ୍ୟ। ଉତ୍ତରପ୍ରଦେଶରେ କହିଲେ, ଆମକୁ ଲଜ୍ଜିତ କଲେ, କିନ୍ତୁ ସ୍ପେଶାଲ ଷ୍ଟାଟସ୍ ଷ୍ଟେଟ୍ ଦେବା ପାଇଁକି କୁଣ୍ଠାବୋଧ କରୁଛନ୍ତି। ସତରେ ଯେମିତି ତାଙ୍କ ଘରୁ ଗୁଜୁରାଟରେ ଯେଉଁଠି ତାଙ୍କ ଘର ସେଠୁ କାଢ଼ିକିରି ସେ ଦେବେ। ସୋ ଏଇ କଥାକୁ ଆମେ ବିରୋଧ କରୁଛୁ, କରିବୁ।
ଯେଉଁ ଆମର ମୁଖ୍ୟ ଦାବି ଥିଲା ମହାନଦୀର ଡିସ୍ପ୍ୟୁଟଟା ରଖିଥିବ, ଏକଦମ ମିନିମମ୍ ସପୋର୍ଟ ପ୍ରାଇସ୍ ପ୍ୟାଡି ଉପରେ, ନା ଆପଣଙ୍କର ରେଲୱେଜ୍ର ଇସ୍ୟୁ ଥିବା, ଜିଏସ୍ଟିର ଗ୍ରୀନ୍ ଟ୍ୟାକ୍ସର ଇସ୍ୟୁ ଥିବା, ତାକୁ ଆଧିମୁଖ୍ୟ ହିସାବରେ ଆମେ ଜୋରରେ ରଖିବା ଏଥର ସଂସଦରେ।
ସିବିଏସ୍ଇ ଢାଞ୍ଚାରେ ପଛୁଆ ଓ ଆଦିବାସୀ ଅଞ୍ଚଳର ପିଲାଙ୍କୁ ଶିକ୍ଷାଦାନ ଲକ୍ଷ୍ୟରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଆଦର୍ଶ ବିଦ୍ୟାଳୟ ଯୋଜନା। ଶୁଣିବାକୁ ଏ ଯୋଜନା ବେଶ୍ ଭଲ ଲାଗୁଥିଲେ ବି ବାସ୍ତବ ଚିତ୍ର କିନ୍ତୁ ପୁରା ଅଲଗା। ପୂର୍ବରୁ ଆମେ ସୁନ୍ଦରଗଡ଼ ଏବଂ କୋରାପୁଟ ଜିଲ୍ଲାରେ କିଭଳି ଏ ଯୋଜନାରେ ପାଠପଢ଼ା ଚାଲିଛି ତାର ସ୍ଥିତି ଆପଣଙ୍କ ସାମ୍ନାକୁ ଆଣିଥିଲୁ। ଆମର ସେଗମେଣ୍ଟ ଅବ୍ୟବସ୍ଥାର ବିଦ୍ୟାକ୍ରମରେ ଆସନ୍ତୁ ଦେଖିବା ବୌଦ୍ଧ ଜିଲ୍ଲାରେ କେମିତି ଚାଲିଛି ଏହି ଯୋଜନା।
ବୌଦ୍ଧ ଜିଲ୍ଲାର ଅଁଳାଚୁଆ ଆଦର୍ଶ ବିଦ୍ୟାଳୟ ଦୂରରୁ ଚକାଚକ, ହେଲେ ପାଖକୁ ଗଲେ ବାରି ହେଉଛି କେଉଁଠି କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି ହାତ ମାରିଲେ ଚୂନ ଖସୁଛି। ଦେଖନ୍ତୁ ଏହି ସୂଚନା ଫଳକକୁ। 2015 ଜୁନ୍ରୁ ଏହି ଆଦର୍ଶ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 2016 ମେରେ କାମ ସରିବା କଥା, କିନ୍ତୁ ଏହା ଭିତରେ ଶିକ୍ଷାବର୍ଷ ଆରମ୍ଭର 3 ମାସ ବିତିଗଲାଣି, ତଥାପି ନିର୍ମାଣ କାମ ସରିନି। ଫଳରେ 120 ଜଣ ଛାତ୍ରଛାତ୍ରୀ କଣ୍ଟାମାଳ ହାଇସ୍କୁଲର ଏକ ଅସ୍ଥାୟୀ ଘରେ ପାଠ ପଢୁଛନ୍ତି।
ଆଉ ସରକାର ଯଦି ଏଇଟା ଖାଲି ଷ୍ଟେପ୍ ନେଇ ମାନେ ପାଠ ଉନ୍ନତି ହେବା, କିନ୍ତୁ ଏଇଟା ଉନ୍ନତି ନାଇଁ ହେବା, କିନ୍ତୁ ଏଇଟା ଅବନତି ହେଉଛି ଆଜ୍ଞା। କିନ୍ତୁ ଏଇଟା ଯଦି ସରକାର ଭଲସେ ଷ୍ଟେପ୍ ନେଇକିରି ଯଦି ଭଲସେ ଯୋଗାତେ, ହଷ୍ଟେଲ ବ୍ୟବସ୍ଥା ବି ଶୀଘ୍ର କରିତେ, ଏଇଟା ଭଲ ହେତା।
ସରକାର ଏ ଉପରେ ଗୋଟେ ପଦକ୍ଷେପ ନେଇକିରି ଜଲ୍ଦି ହଷ୍ଟେଲ ମାନେ ସ୍କୁଲଟା ଯେନ୍ଟା ଇଏ କରନ୍, ଜଲ୍ଦି ତୁରନ୍ତ ଇଏ କରନ୍, ମାନେ ଛୁଆମାନେ ଯେମିତି ଉପକୃତ ହେଇପାରିବେ, ସେ ଉପରେ ସରକାର ଟିକେ ଦୃଷ୍ଟି ଦେଲେ ଭଲ ହେତା। ଆଉ
କେବଳ ସ୍କୁଲ ନିର୍ମାଣରେ ଯେ ଏଭଳି ଅବ୍ୟବସ୍ଥା ତା ନୁହେଁ, ପିଲାଙ୍କ ରହିବା ପାଇଁ ନିର୍ମାଣ ହେଉଥିବା ହଷ୍ଟେଲ ଗୃହ ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଛାତ୍ରଛାତ୍ରୀଙ୍କୁ ପୋଷାକ ଦେବା ତ ଦୂରେ ଥାଉ, ଆବଶ୍ୟକ ସଂଖ୍ୟକ ଶିକ୍ଷକ ବି ନାହାନ୍ତି। ସେପଟେ ବ୍ଲକ ଶିକ୍ଷା ଅଧିକାରୀ କହୁଛନ୍ତି, ନିର୍ମାଣାଧୀନ ସ୍କୁଲ ଓ ହଷ୍ଟେଲକୁ ବର୍ତ୍ତମାନ ସୁଦ୍ଧା ହସ୍ତାନ୍ତର କରାଯାଇ ନଥିବାରୁ ଏଭଳି ଅବ୍ୟବସ୍ଥା ଉପୁଜୁଛି।
ସ୍କୁଲ ବିଲ୍ଡିଂ ହ୍ୟାଣ୍ଡ ଓଭର ହେଇନି, ତେଣୁ ବର୍ତ୍ତମାନ ଆମେ ଟେମ୍ପୋରାରିଲି କଣ୍ଟାମାଲ ହାଇସ୍କୁଲରେ ପାଠ ପଢ଼ାଉଛୁ ଦୁଇଟା ରୁମ୍ ନେଇକରି। ଆଉ ଆମର ବହି 29 ତାରିଖ ପହଞ୍ଚିବ ବୋଲି ଚିଠି ଆସିଛି, ଆଜି 29 ତାରିଖ ପହଞ୍ଚିବ।
ସରକାର କା ମାଲ ଦରିଆ ମେ ଡାଲ, ଏହି ନ୍ୟାୟରେ ନିମ୍ନମାନର କାମ କରୁଛନ୍ତି ଠିକାଦାର। ତା ସହ ସ୍କୁଲର ଅବ୍ୟବସ୍ଥାକୁ ଦେଖିଲେ ଆଦର୍ଶ ବିଦ୍ୟାଳୟ ଯୋଜନା ପ୍ରତି କେତେ ଆନ୍ତରିକତା ରହିଛି ତାହା ସ୍ପଷ୍ଟ ହୋଇଯାଉଛି। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ରାୟଗଡ଼ାରେ ଗୋଚାଲାଣକାରୀଙ୍କ ମାଡ଼ରେ ଆହତ ହୋଇଥିବା ପର୍ଯ୍ୟଟକମାନେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିବା ସହ ବେଆଇନ ଗୋଚାଲାଣ ବନ୍ଦ କରିବାକୁ ସେମାନେ ଦାବି କରିଛନ୍ତି। ଆକ୍ରମଣରେ ଗୁରୁତର ପର୍ଯ୍ୟଟକ କେଭି କାନନଙ୍କ ସହ 7 ଜଣ ପର୍ଯ୍ୟଟକ ଜିଲ୍ଲାପାଳଙ୍କୁ ଭେଟି ନିଜର ଦାବି ଜଣାଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଆକ୍ରମଣକାରୀଙ୍କୁ ଚିହ୍ନଟ କରିବା ସହ ଆହତ କେଭି କାନନଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରାଯିବ। ଆନ୍ଧ୍ରପ୍ରଦେଶର କେଭି କାନନଙ୍କ ସମେତ 7 ଜଣ ପର୍ଯ୍ୟଟକ ରାୟଗଡ଼ା ବୁଲିବାକୁ ଆସିଥିଲେ। ତେବେ ପୁଟୁପଦର ଗାଁ ନିକଟରେ ଗୋଚାଲାଣକାରୀମାନେ ପ୍ରାୟ 500 ଗୋରୁଙ୍କୁ ରାସ୍ତାରେ ଚଲାଇ ନେବା ସହ ଗୋରୁକୁ ବାନ୍ଧି ମାଡ଼ ମାରୁଥିଲେ। ଏହାକୁ ବିରୋଧ କରିବାରୁ ଗୋଚାଲାଣକାରୀମାନେ ପର୍ଯ୍ୟଟକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଚାନ୍ଦିଲି ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇ ନାହିଁ।
जिन लड़कों ने ये हादसा किया है उनको कम्प्लीटली पनिशमेंट मिलना चाहिए और सेकेंडली कि जो काउस के ऊपर इतना अत्याचार हो रहा था जिसकी वजह से ये सब कुछ हुआ, उन काउस को सीज करना चाहिए।
Any tourist who comes to our district is treated well, and anybody who tries to take the law in his hands will be taken to task.
ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ପ୍ରାକ୍ ନିର୍ବାଚନୀ ହିଂସା। ଆସନ୍ତା 20 ତାରିଖରେ ଏହି ବ୍ଲକର 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ହେବାକୁ ଥିବା ବେଳେ ତା ପୂର୍ବରୁ ହିଂସାକାଣ୍ଡ। କୁରୁମପୁରୀ ପଞ୍ଚାୟତରେ ପ୍ରଚାରକୁ ନେଇ ଦୁଇ ପ୍ରାର୍ଥୀଙ୍କ ସମର୍ଥକଙ୍କ ମଧ୍ୟରେ ମାରପିଟ୍ ହୋଇଛି। ଏମାନେ ବିଜେଡି ଓ ବିଜେପିର ସମର୍ଥକ ବୋଲି ଜଣାପଡ଼ିଛି। ବିଜେଡି ପ୍ରାର୍ଥୀ ରାମନରେଶ ଅହିର ଏବଂ ତାଙ୍କର ଦୁଇ ପୁଅ ଆହତ ହୋଇଥିବା ବେଳେ ବିଜେପି ସମର୍ଥିତ ପ୍ରାର୍ଥୀ ଶଙ୍କର ପ୍ରସାଦ ଗୁପ୍ତା ମଧ୍ୟ ଆହତ ହୋଇଛନ୍ତି। ଗଣ୍ଡଗୋଳ ପାଇଁ ବିଜେପିକୁ ଦାୟୀ କରିଛି ବିଜେଡି। ନୂଆପଡ଼ାରେ ଏକ ପ୍ରେସମିଟ୍ କରି ବିଜେପିକୁ ଆକ୍ଷେପ କରିଛି ବିଜେଡି। ତା ସହ ଭୁବନେଶ୍ୱରରେ ଦଳୀୟ ନେତା, କର୍ମୀ ଏବଂ ବିଧାୟକଙ୍କୁ ନେଇ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିଛି। ସେପଟେ ବିଜେଡିର ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ଅପରପକ୍ଷରେ ଉଭୟ ବିଜେଡି ଏବଂ ବିଜେପି ପକ୍ଷରୁ ଥାନାରେ ଏତଲା ଦାୟର ହୋଇଥିବା ବେଳେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ରାମ ନରେଶ ଅହିରଙ୍କ ଉପରେ ମରଣାନ୍ତକ ଆକ୍ରମଣ ଘଟିଛି। କେବଳ ତାଙ୍କ ଉପରେ ନୁହଁ, ତାଙ୍କର ଦୁଇ ପୁଅଙ୍କ ଉପରେ ମଧ୍ୟ ଆକ୍ରମଣ କରିଛନ୍ତି। ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ସଂଘବଦ୍ଧ ଭାବରେ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯେଉଁଟାକି ଅତି ଦୁର୍ଭାଗ୍ୟଜନକ, ଅତି ନିନ୍ଦନୀୟ।
ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦରେ ନିର୍ବାଚନ ଲଢୁଛେ। ଭାରତୀୟ ଜନତା ପାର୍ଟି କୌଣସି ସରପଞ୍ଚ ଇଲେକ୍ସନରେ, ପଞ୍ଚାୟତ ଇଲେକ୍ସନରେ ଲଢ଼ବାର ନାହିଁ। ଏବଂ କାଲି ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ ଏବଂ ସରପଞ୍ଚ କ୍ୟାଣ୍ଡିଡେଟ୍ ଭିତରେ ଝଗଡ଼ାଝାଟି ହେଇଛେ ବୋଲି ମୁଁ ବି ଶୁଣିବା ପାଇଁ ପାଇଛେ। ଏବଂ ଏହାର ଉଚିତ ତଦନ୍ତ ହେଇକରି ଦଣ୍ଡିତ ହେବାର କଥା, ଯିଏ ବି ଦୋଷୀ ଦଣ୍ଡ ପାଇବା କଥା।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଜୋର ଧରିଲା ପିସିସି ପରିବର୍ତ୍ତନ କସରତ। ସଭାପତି ପାଇଁ ଭକ୍ତଙ୍କ ନାଁ ଚର୍ଚ୍ଚା ପରେ ବିଧାୟକ କ୍ୟାମ୍ପରେ କମ୍ପନ। ନରସିଂହଙ୍କ ଘରେ ନିରଞ୍ଜନ ଗୋଷ୍ଠୀର ମେଳି, ଶ୍ରୀକାନ୍ତଙ୍କ ନାଁ ଆଗକୁ ଆଣିଲା ପ୍ରସାଦ ଶିବିର। ଭୀମସାର ନିର୍ଦ୍ଦେଶକଙ୍କ ପୁଣି ଏକ ଷ୍ଟିଙ୍ଗ ଅପରେସନ। ଡ୍ୟୁଟି ସମୟରେ ଘରେ ରୋଗୀ ଦେଖୁଥିବା ଡାକ୍ତରଙ୍କୁ ରଙ୍ଗେ ହାତ ଧରିଲେ ପ୍ରଫେସର ପୂଜାରୀ। ସୋକଜ ନୋଟିସ୍ ଜାରି। ଭୁବନେଶ୍ୱର ଆଇଆଇଟି ପ୍ରଫେସରଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ମାମଲା। ମିଡିଆ ଆଗରେ 4 ବର୍ଷର ନିର୍ଯାତନା କାହାଣୀ ବଖାଣିଲେ ଛାତ୍ରୀ, କର୍ତ୍ତୃପକ୍ଷଙ୍କ ଖଣ୍ଡନ। ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁଙ୍କ ଚିକିତ୍ସା। ଇନଫେକ୍ସନ ଥିବାରୁ ଅବଜରଭେସନରେ ରହିବେ ହନି ଓ ସିଂ। ସୋମବାରଠାରୁ ପରୀକ୍ଷା ନିରୀକ୍ଷା, ରିପୋର୍ଟ ଆଧାରରେ ଅପରେସନର ନିଷ୍ପତ୍ତି। ଅଜଣା ଜନ୍ତୁଙ୍କ ଆତଙ୍କ ଭିତରେ ନିଆଳି ମେଣ୍ଢାଙ୍କ ଇନ୍ସୁରାନ୍ସ। ବର୍ଷକ ଭିତରେ ମଲେ ମିଳିବ 4000। ଏପଟେ ଗ୍ରାଉଣ୍ଡ ଜିରୋରେ ରହସ୍ୟ ଖୋଜୁଛି ୱାଇଲ୍ଡ ଲାଇଫ୍ ଟିମ୍। ଏବଂ ସରକାରଙ୍କ ଆଦର୍ଶ ବିଦ୍ୟାଳୟର ବାସ୍ତବ ଛବି। ହଷ୍ଟେଲ ନାହିଁ କି ତିଆରି ସରିନି ସ୍କୁଲ ଘର। ତରବରିଆ ଭାବେ ଅସ୍ଥାୟୀ ଘରେ ଚାଲିଛି ପାଠପଢ଼ା। ବୌଦ୍ଧ ଅଇଁଲାଚୁଆରୁ ଦେଖିଲେ ଗ୍ରାଉଣ୍ଡ ରିପୋର୍ଟ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।